ନିର୍ମାଣାଧୀନ ଡ୍ରେନ୍ କାମ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗପତ୍ର ଦାଖଲ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବୋଲିବ ପଞ୍ଚାୟତର ବାସିନ୍ଦା। ସୂଚନା ଅନୁଯାୟୀ, ପଞ୍ଚାୟତର ବହାଳିଦାଣ୍ଡି ନିକଟରେ ନିର୍ମାଣ ହେଉଥିବା ଡ୍ରେନ୍କୁ ନେଇ ଦେଖାଯାଇଛି ଜନ ଅସନ୍ତୋଷ। ନିର୍ମାଣ କାମକୁ ତୁରନ୍ତ ବନ୍ଦ କରିବା ଉଦ୍ଦେଶ୍ୟରେ ଅଞ୍ଚଳ ବାସିନ୍ଦା ଜିଲ୍ଲାପାଳଙ୍କୁ ଏକ ଅନୁରୋଧପତ୍ର ପ୍ରଦାନ କରିଛନ୍ତି। ଡ୍ରେନ୍ ନିର୍ମାଣ ହେଉଥିବା ଅଞ୍ଚଳଟି ଖଇରବାହାଳି ବଣ୍ଡିର ଗୋଚର ଜାଗା ହୋଇଥିବାରୁ ସେଠାରେ ପାହାଡ଼ରୁ ବର୍ଷା ଜଳ ଆସିବା ଦ୍ୱାରା ଲୋକମାନେ କୃଷିକାର୍ଯ୍ୟ କରିବାକୁ ସକ୍ଷମ ହେଉଥିଲେ। କିନ୍ତୁ ଡ୍ରେନ୍ଟି ଖୋଳା ହେବା ଦ୍ୱାରା ପାହାଡ଼ରୁ ଆସୁଥିବା ପାଣି ଏହି ସ୍ଥାନରେ ବନ୍ଦ ହୋଇ ବନ୍ଧ ମଧ୍ୟକୁ ଚାଲିଯିବ, ଯାହାଦ୍ୱାରା ସ୍ଥାନୀୟ ଚାଷୀମାନେ ଚାଷ କାର୍ଯ୍ୟ କରିବାରେ ଭୋଗିବେ ଅନେକ ଅସୁବିଧା। ଏ ସମସ୍ତ ସମସ୍ୟାକୁ ଆଖି ଆଗରେ ରଖି ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଆମର ବାଲିବୋ ଗ୍ରାମବାସୀଙ୍କ ତରଫରୁ ଏକ ଅଭିଯୋଗ ପତ୍ର ଆଣିକି ଆସିଥିଲୁ। ଜିଲ୍ଲାପାଳ ମହୋଦୟଙ୍କୁ ଏ ଅଭିଯୋଗ ପତ୍ର ଦେଲୁ। ବଡ଼ ଦୁଃଖର କଥା, ଆମ ଭୁବନ ବ୍ଲକର ବାଲିବୋ ଗ୍ରାମ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ଖୁଣ୍ଟିଆ, ତାଙ୍କର ଯେଉଁ କାର୍ଯ୍ୟକଳାପ, ଦୁର୍ନୀତି କାର୍ଯ୍ୟକଳାପ, ଦୁର୍ନୀତି ଆଉ ସ୍ୱେଚ୍ଛାଚାରିତା, ମନମୁଖୀ କାର୍ଯ୍ୟକଳାପ ବାଲିବୋ ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କୁ ଦିନକୁ ଦିନ ଅସହ୍ୟ କରିବାକୁ ବସିଲାଣି। ବିଶେଷ କରି ଏବେ ଏ ଲଗାତାର 10 ଦିନ ହେଲା ସିଏ ଏକ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଆମ ବାଲିବୋ ଗ୍ରାମ ପଞ୍ଚାୟତ ତରଫରୁ ବିଭାଗୀୟ କାର୍ଯ୍ୟଦୋଷ କରାଇ ସରପଞ୍ଚ ମାନେ ଆମର ବାଲିବର ଖଇର ବାହାଳି ଦାଣ୍ଡି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଗୋଚର ଗୋଦାଣ୍ଡି ଉପରେ ସିଏ ଏକ 7 ଲକ୍ଷ ଟଙ୍କାର ଏକ ଡ୍ରେନ୍ ଖୋଳାଉଛନ୍ତି, ଯଦ୍ୱାରା କି ସରପଞ୍ଚ ତାଙ୍କର ନିଜ ଜେସିବି ଲଗାଇକିରି ରାତି 10ଟା ପରେ ମାନେ ଡ୍ରେନ୍ କାମ କରୁଛନ୍ତି। ତେଣୁ ଏଇ ଯେଉଁ ଡ୍ରେନ୍ କରାହେଉଛି, ଏହା ଚାଷୀଙ୍କର କୌଣସି ଉପକାର ଆସିବ ନାହିଁ। ମାନେ ଡ୍ରେନ୍ ଚତୁଃପାର୍ଶ୍ୱ ଯେଉଁ ରାସ୍ତା ଅଛି, ଶହ ଶହ ଏକର ଚାଷ ଜମି ଅଛି, ସେ ପାଣି ବର୍ତ୍ତମାନ ମାନେ ଉଚ୍ଚରୁ ତଳକୁ ପାଣିଟା ମାନେ ଉଚ୍ଚରୁ ନିମ୍ନକୁ ପାଣିର ଧର୍ମ। ତେଣୁ ପାଣି ଯେତେବେଳେ ଡ୍ରେନ୍ ଖୋଳା ହେଉଛି, ସେ ପାହାଡ଼ରୁ ପାଣି, ବର୍ଷା ପାଣି ସବୁ ଆସିକିରି ବାଲିବ ବଡ଼ବନ୍ଧରେ ମିଶିବ। ଏହା ଚାଷୀଙ୍କର କୌଣସି ଉପକାରରେ ଆସିବ ନାହିଁ। ଆମେ ଚାହୁଁଛୁ ସେ ଯେଉଁ ଭୁଲ କାର୍ଯ୍ୟ କରିଛନ୍ତି, ଯେଉଁ ଦୁର୍ନୀତି କରିଛନ୍ତି, ଯେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଯେଉଁ ଟଙ୍କା ହଡ଼ପ କରିବାକୁ ମସୁଧା ଚଲାଇଛନ୍ତି, 7 ଲକ୍ଷ ଟଙ୍କା ଲୋକଙ୍କ ଆଙ୍ଗୁଠିରେ ମାତ୍ର 2.5 ଘଣ୍ଟାରେ ସେ ଜେସିବି ଲଗାଇ 7 ଲକ୍ଷ ଟଙ୍କା ହରିଲୁଟ୍ କରିବାକୁ ବସିଛନ୍ତି। ତେଣୁ ଆମର ଯେଉଁ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରକୁ ଯାଇଥିଲେ କୋଭିଡ଼-19 ଯୋଗୁଁ, ସେ ଗାଁରେ ସବୁ ହାତ ଛନ୍ଦିକି ବଇଛନ୍ତି। ଶ୍ରମିକମାନେ କାମ ପାଉନାହାନ୍ତି। ସରକାରଙ୍କ ଆଇନ ଅଛି ଯେ ଶ୍ରମିକମାନେ NRGS କାମ କରିବେ, କିନ୍ତୁ କାହିଁ କେତେ ଦୂର ମାନେ ଏହା କାହିଁ କାର୍ଯ୍ୟକାରୀ ହେଉନି? ଆମେ ବାରମ୍ବାର ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ବାବଦରେ ମାନେ 3 ଥର ଭଳି ଅଭିଯୋଗ କଲୁଣୁ। ଆଉ ଏ NRGS plus ସରକାରଙ୍କ ସହିତ ସରପଞ୍ଚଙ୍କର ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟ, ସେ ବାବଦରେ ମଧ୍ୟ ଜଣାଉଛୁ। ସବୁ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ାକ ମାନେ ଠକିକିରି ମାନେ ଫଲ୍ସ ବିଲ୍ କରି ସବୁ ଖାଉଛନ୍ତି।
କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ଗ୍ରାମୀଣ ଅଞ୍ଚଳରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଲୋକମାନଙ୍କୁ 100 ଦିନର କାର୍ଯ୍ୟ ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। କିନ୍ତୁ ବାଲିବ ପଞ୍ଚାୟତର ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସମସ୍ତ କାର୍ଯ୍ୟରେ ମେସିନ୍ ବ୍ୟବହାର ହେଉଥିବାରୁ ଲୋକମାନେ ପାଇପାରୁନାହାନ୍ତି କର୍ମନିଯୁକ୍ତିର ସୁଯୋଗ। ଏ ସମସ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବିଶେଷ କରି ଚାଷୀମାନଙ୍କର ସମସ୍ୟାକୁ ଆଖି ଆଗରେ ରଖି ଡ୍ରେନ୍ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଗଲେ ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି ପ୍ରତିନିଧି ମଣ୍ଡଳୀ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.